ଏସିଆନ୍ ଗେମ୍ସରେ ମହିଳା କ୍ରିକେଟ ଟିମ୍କୁ ସ୍ୱର୍ଣ୍ଣ ପଦକ ଆଉ ଶୁଭେଚ୍ଛା ଜଣାଇଲେ ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ନୀତା ଅମ୍ବାନୀ। ସେ କହିଛନ୍ତି, ଏସିଆନ୍ ଗେମ୍ରେ ଭାରତୀୟ ମହିଳା ଟିମ୍ର ହୋଇଛି ସ୍ୱର୍ଣ୍ଣିମ ପଦାର୍ପଣ। ଏ ଐତିହାସିକ ବିଜୟ ଦେଶର ମହିଳାମାନଙ୍କୁ ପ୍ରେରଣା ଯୋଗାଇବ, ମହିଳାମାନଙ୍କୁ ଆଗକୁ ବଢ଼ିବାକୁ ଆତ୍ମବିଶ୍ୱାସ ଭରିଦେବ ବୋଲି କହିଛନ୍ତି ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ନୀତା ଅମ୍ବାନୀ। ଏସିଆନ୍ ଗେମ୍ସରେ ଫାଇନାଲରେ ଶ୍ରୀଲଙ୍କାକୁ 19 ରନ୍ରେ ହରାଇ ଭାରତ ପାଇଁ ଗୋଲ୍ଡ ମେଡାଲ ଆଣିଛନ୍ତି ମହିଳା କ୍ରିକେଟ ଟିମ୍। ପୁଣିଥରେ କହି ରଖୁଛୁ, ଏସିଆନ୍ ଗେମ୍ରେ ମହିଳା କ୍ରିକେଟ ଟିମ୍କୁ ମିଳିଛି ସ୍ୱର୍ଣ୍ଣ ପଦକ ଏବଂ ଶୁଭେଚ୍ଛା ଜଣାଇଛନ୍ତି ରିଲାଏନ୍ସ ଫାଉଣ୍ଡେସନର ଅଧ୍ୟକ୍ଷା ନୀତା ଅମ୍ବାନୀ। ସେ କହିଛନ୍ତି, ଏସିଆନ୍ ଗେମ୍ରେ ଭାରତୀୟ ମହିଳା ଟିମ୍ର ହୋଇଛି ସ୍ୱର୍ଣ୍ଣିମ ପଦାର୍ପଣ। ଏହି ଐତିହାସିକ ବିଜୟ ଦେଶର ମହିଳାମାନଙ୍କୁ ପ୍ରେରଣା ଯୋଗାଇବ, ମହିଳାମାନଙ୍କୁ ଆଗକୁ ବଢ଼ିବାକୁ ଆତ୍ମବିଶ୍ୱାସ ଭରିଦେବ ବୋଲି କହିଛନ୍ତି ରିଲାଏନ୍ସ ଫାଉଣ୍ଡେସନର ଅଧ୍ୟକ୍ଷା ନୀତା ଅମ୍ବାନୀ। ଏସିଆନ୍ ଗେମ୍ସରେ ଫାଇନାଲରେ ଶ୍ରୀଲଙ୍କାକୁ 19 ରନ୍ରେ ହରାଇ ଭାରତ ପାଇଁ ଗୋଲ୍ଡ ମେଡାଲ ଆଣିଛନ୍ତି ମହିଳା କ୍ରିକେଟ ଟିମ୍। ଭାରତ ବିରୋଧରେ ମିଥ୍ୟା ଅଭିଯୋଗ ଆଣି ଫସିଗଲେଣି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ନିଜ ମନ୍ତ୍ରିମଣ୍ଡଳର ପ୍ରତିରକ୍ଷା ମନ୍ତ୍ରୀ ପରୋକ୍ଷରେ ଟ୍ରୁଡୋଙ୍କର ବୟାନକୁ ଭୁଲ ପ୍ରମାଣିତ କରିଛନ୍ତି। କାନାଡା ପ୍ରତିରକ୍ଷା ମନ୍ତ୍ରୀ ବିଲ୍ ବ୍ଲେୟାର କହିଛନ୍ତି, ଭାରତ ସହିତ ସୁସମ୍ପର୍କ ସ୍ଥାପନ କରିବା ଉପରେ ଜୋର ଦିଆଯିବା ଜରୁରୀ ଆଉ ଅଭିଯୋଗର ସତ୍ୟାସତ୍ୟ ପାଇଁ ଠିକ୍ ଭାବରେ ଯାଞ୍ଚ ହେବା ଆବଶ୍ୟକ। ସେପଟେ ଦେଶ ଓ ବିଦେଶରେ ଥିବା ଖଲିସ୍ତାନୀ ଆତଙ୍କବାଦୀଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛି ନୂଆଦିଲ୍ଲୀ।
ବୁଝିଗଲେଣି କାନାଡା ପ୍ରତିରକ୍ଷା ମନ୍ତ୍ରୀ, ହେଲେ ବୁଝୁନାହାନ୍ତି କାନାଡା ପ୍ରଧାନମନ୍ତ୍ରୀ। ଭାରତ ସହ ସୁସମ୍ପର୍କ ସ୍ଥାପନ ନେଇ କାନାଡା ମନ୍ତ୍ରୀଙ୍କ ଜୋର। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ହତ୍ୟା ପରେ ଏବେ ଭାରତ ଓ କାନାଡା ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ସ୍ଥିତି ଏଭଳି ହୋଇଛି, ଏବେ ବିଶ୍ୱ ଦରବାରରେ କାନାଡା ସମାଲୋଚିତ ହେବା ସହ ନିଜ ଦେଶ ଭିତରେ ଅଡୁଆରେ ପଡ଼ିଛନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଏହାରି ମଧ୍ୟରେ ଭାରତକୁ ନେଇ ବଡ଼ ବୟାନ ଦେଇଛନ୍ତି କାନାଡା ପ୍ରତିରକ୍ଷା ମନ୍ତ୍ରୀ ବିଲ୍ ବ୍ଲେୟାର। ଗ୍ଲୋବାଲ ନ୍ୟୁଜ୍ ଜରିଆରେ ବ୍ଲେୟର କହିଛନ୍ତି, ଭାରତ ଓ କାନାଡା ମଧ୍ୟରେ ସମ୍ପର୍କ ବେଶ୍ ପୁରୁଣା। ଉଭୟ ଦେଶ ଉଭୟଙ୍କ ପାଇଁ ବେଶ୍ ଗୁରୁତ୍ୱ ବହନ କରନ୍ତି। ଦୁଇ ଦେଶର ସମ୍ପର୍କ ଏବେ ବିବାଦ ଆଡ଼କୁ ଗତି କରିସାରିଛି। ଆମର ଦାୟିତ୍ୱ ହେଉଛି ଆମେ ଠିକ୍ ଭାବେ ମାମଲାର ଯାଞ୍ଚ କରିବା ଏବଂ ସତ୍ୟାସତ୍ୟରେ ପହଞ୍ଚିବା। କାନାଡା ପ୍ରତିରକ୍ଷା ମନ୍ତ୍ରୀଙ୍କ ବୟାନ ହିଁ ଦର୍ଶାଉଛି ସେଠାକାର ପ୍ରଧାନମନ୍ତ୍ରୀ ଦେଇଥିବା ବୟାନ କେତେ ସତ। ବ୍ଲେୟର କେବଳ ସଠିକ୍ ଯାଞ୍ଚ କଥା କହିନାହାନ୍ତି, ବରଂ ନିଜର ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି।
We are concerned about the integrity of the criminal investigation. It's a very important criminal investigation currently being conducted by the RCMP. And I will be very cautious and need to be very cautious about how we discuss that matter and the intelligence that we are acting on, but in order not to in any way interfere with that investigation. It needs to proceed. We have reached out, of course, to the Indian government. We've spoken to our allies, and we've asked for all the support that is necessary to make sure that justice and the truth can be determined in this case.
He realizes that huge damage has been caused and this will cause Canada to pay very dearly. Indo-Pacific strategy continues to be of immense importance, as well as relations in terms of defense, trade and immigration. Canada's economy is hugely dependent on Indian immigrants and Indian students, and any flaws in this or any deficiencies in these could cost Canada hugely.
ସେପଟେ କାନାଡା ପ୍ରଧାନମନ୍ତ୍ରୀ ଭାରତ ବିରୋଧରେ ଦେଇଥିବା ବୟାନର ସତ କଣ ତାହା ବି ସାମ୍ନାକୁ ଆସିବାରେ ଲାଗିଛି। ଆମେରିକାରେ ଜଣେ ବରିଷ୍ଠ କୂଟନୀତିଜ୍ଞଙ୍କ ସୂଚନା ଅନୁସାରେ ଭାରତ ବିରୋଧରେ ଟ୍ରୁଡୋ ଯେଉଁ ବୟାନ ଦେଇଛନ୍ତି ତାହା ଫାଇଭ ଆଇଜ୍ ଆଲିଆନ୍ସ ଉପରେ ଆଧାରିତ। ଏହି ଫାଇଭ ଆଇଜ୍ ଆଲିଆନ୍ସ ହେଉଛି ଆମେରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ କାନାଡାର ଗୁଇନ୍ଦା ମେଣ୍ଟ। କିଛିଦିନ ପୂର୍ବରୁ ଏହି ଫାଇଭ ଆଇଜ୍ ଆଲିଆନ୍ସ ନିଜ୍ଜରକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିଲେ, ଯାହାକୁ ଆଧାର କରି ଭାରତ ବିରୋଧରେ ବଡ଼ ଅଭିଯୋଗ ଆଣିଥିଲେ ଜଷ୍ଟିନ୍ ଟ୍ରୁଡୋ। ଆଉ ହରଦୀପ ସିଂ ନିଜ୍ଜର ହତ୍ୟା ପଛରେ ଭାରତର ହାତ ଥିବା ଦାବି କରିଥିଲେ। ତେବେ ଏହାକୁ ଖାରଜ କରିବା ସହ ଅଭିଯୋଗର କୌଣସି ସତ୍ୟତା ନଥିବା କହିଥିଲା ନୂଆଦିଲ୍ଲୀ। ଖଲିସ୍ତାନୀ ଆତଙ୍କୀଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଆପଣେଇଛି ଭାରତ। ଭିସା ପରେ କାନାଡା ପାଇଁ ଓସିଆଇ ବା ଓଭରସିଜ।